କୁହାଯାଏ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏଭଳି ଅବସ୍ଥା ଏବେ ବାଲେଶ୍ୱର ଚାଷୀଙ୍କ ପାଇଁ। ବର୍ଷା ଠିକ୍ ଭାବେ ନ ହେବାରୁ ଚାଷୀ ମୁଣ୍ଡରେ ଚଡ଼କ। ତା ସହିତ ସରକାରୀ ବିହନ ମିଳିବାରେ ସମସ୍ୟା ହେଉଥିବା କହିଛନ୍ତି ଚାଷୀ। ଏପଟେ ବିଭାଗୀୟ କର୍ତ୍ତୃପକ୍ଷ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ବିହନ ମହଜୁଦ ରହିଛି। ବାଲେଶ୍ୱରରୁ ଏହି ରିପୋର୍ଟ।
ଏକର ଏକର ଧାନ ବିଲ ପଡ଼ିଆ ପଡ଼ିଛି। କେଉଁଠି ଜମି ଫାଟି ଆଁ କଲାଣି ତ ଆଉ କେଉଁଠି ଧାନ ବିଲରେ ଗୋରୁ ଚରୁଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଘାଗରପାଳ ଗାଁର ଦୃଶ୍ୟ। ଏବର୍ଷ ଠିକ୍ ସମୟରେ ବର୍ଷା ନ ହେବାରୁ ଚାଷୀ ବିଲରେ ଧାନ ବୁଣି ପାରିନାହିଁ। ବୁଣା ଧାନ ତ ଗଲା, ବର୍ଷା ଅଭାବରୁ ଏବେ ରୁଆ ଧାନ ପାଇଁ ବିଲ ହଳ ବି ହୋଇନାହିଁ। ଏମିତିକି ଚାଷୀ ନିଜ ଲଙ୍ଗଳ ମଧ୍ୟ ବାହାର କରିନାହାନ୍ତି। ଉଭାନ ହୋଇଯାଇଥିବା ମୌସୁମୀ ବର୍ଷାକୁ ଚାହିଁ ଚାହିଁ ଏବେ ଚାଷୀ ନିରାଶ।
ବର୍ଷା ଠିକ୍ ଟାଇମ୍ରେ ବର୍ଷା ହେଲାନି, ଆମେ ହଳ ନଙ୍ଗଳ କିଛି କରିପାରିଲେନି। ଆଉ ବୁଣିବା କେମିତି? ଆମେ ବୁଣା ହେଇପାରିଲାନି, ଆଉ ଲୋକ ଚାଷ କେମିତି କରିବେ? କିଏ କାମ ଦାମ କରିକି ପେଟ ପୋଷିବେ? ଆଉ ଆମେ ତ ଚାଷ ଉପରେ ନିର୍ଭର ନା। ବିଲର ପରିସ୍ଥିତି ଗୋରୁ ଚରୁଛନ୍ତି, ଆପଣ ତ ଦେଖୁଛନ୍ତି ବିଲର ସମ୍ପୂର୍ଣ୍ଣ ପଡ଼ିଆ ପଡ଼ିଛି, ବିଲ ଗୋରୁ ଚରୁଛନ୍ତି। ଆଜି ଯାଏଁ କିଛି ହଳ ନଙ୍ଗଳ ହେଇପାରିଲା ନାହିଁ।
କିଛି ସ୍ଥାନରେ ଚାଷୀଙ୍କ ପାଇଁ ଡିପ୍ ୱେଲ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ଏଥିରୁ ପାଣି ମଡ଼ାଇ ଜମିରେ ବିଭିନ୍ନ କିସମର ଧାନ ଚାଷ କରିଥାନ୍ତି ଚାଷୀ। ହେଲେ ସରକାରୀ ବିହନ ମିଳିବାରେ ସମସ୍ୟା ହେତୁ ଧାନ ରୁଆ ମଧ୍ୟ ହୋଇପାରିନଥିବା ଅଭିଯୋଗ ହୋଇଛି। ସେପଟେ ବିଭାଗୀୟ ଅଧିକାରୀ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ବିହନ ମହଜୁଦ ଅଛି।
ନା, ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ବୁଣିବା ପାଇଁ ତ ଆମେ ଏପର୍ଯ୍ୟନ୍ତ ଧାନ ମିଳିନାହିଁ। ବ୍ଲକରୁ ମିଳେ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଆଉ ବୁଣାବୁଣି କଲା ଏ ବର୍ଷ ତ ଦେଖୁଛନ୍ତି ଆପଣ କେମିତି ବର୍ଷା ମଝିରେ କି ଘାନ୍ତେ ହେଲା, ପୁରା ପାଣି କରିଦେଲା। ହଳ ସମୟରେ ଯେତେବେଳେ ଆମେ ବୁଣିବା ସମୟରେ କି ଆଉ ସେତେବେଳେ ଆମେ ବୁଣି ପାରିଲେନି। ବର୍ତ୍ତମାନ ଏଇ ଖରା କରିଛି, ଦେଖିଲାବେଳକୁ ବର୍ତ୍ତମାନ ଆମ ପାଖରେ ବିହନ ଫିହନ କିଛି ସୁବିଧା ନାହିଁ କି ହଳ ନଙ୍ଗଳ ବି ଆମେ କରିପାରୁନେ।
ଏବେ ବି ଆମର ସିଡ୍ କର୍ପୋରେସନରେ 4300 କୁଇଣ୍ଟାଲ ଧାନ ମହଜୁଦ ଅଛି। ତେଣୁ ଆମର ବିହନର ଅଭାବ ଦେବନି, କିନ୍ତୁ ଯେଉଁଟା ସବୁ ବୁଣା ଅଞ୍ଚଳ ଯେତିକି ଅଛି ଆମର ଯେଉଁ ଯେଉଁ ବ୍ଲକରେ, ସେଠି କାର୍ଯ୍ୟ ଆରମ୍ଭ ହୋଇପାରିନି ବର୍ଷା ନଥିବା ଯୋଗୁଁ। ଚାଷୀ ସୋସାଇଟିରୁ କିଣିକି ନେଇକି ଯିବେ। ଆମର ଏମିତି କିଛି ନାହିଁ ଯେ ବ୍ଲକ ମାଧ୍ୟମରେ ଫ୍ରି ଦିଆଯିବା ପାଇଁ। ସୋସାଇଟି ମାନଙ୍କର ବିହନ ରଖାହେଇଛି ବିଭିନ୍ନ ଭେରାଇଟି, ରାଣୀ, ସ୍ୱର୍ଣ୍ଣ, ପ୍ରତୀକ୍ଷା, ସ୍ୱର୍ଣ୍ଣ ସବାନ, ସବୁ ଭେରାଇଟି ଅଛି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଟିଭି।